ତମେ ଭିତରେ ଅଛ କି? କଣ ହେଲା ଦୃଷ୍ଟି? ତମେ କିଛି ଜବାବ କାହିଁକି ଦଉନ?
ଦିବ୍ୟ, ଦୃଷ୍ଟି ତ ଏଇଠି ଅଛି, ହେଲେ ସିଏ କହୁଛି ଯେ ତାର କଣ ଗୋଟେ ଜରୁରୀ କାମ ଅଛି, ତେଣୁ ସେ ଏବେ ତୋ ସାଙ୍ଗରେ କଥା ହେବା ପାଇଁ ସମୟ ଦେଇପାରିବନି।
ଦୃଷ୍ଟିଙ୍କ ପାଖରେ ମୋ ସହ କଥା ହେବା ପାଇଁ ସମୟ ନାହିଁ? ଆଚ୍ଛା, ଠିକ ଅଛି।
ଖୁଡ଼ି, ଆପଣ ଇଏ କ'ଣ କଲେ? ଇଏ ତ ଜାଣିଛନ୍ତି ଯେ ମୁଁ ଏ ଘର ଭିତରେ ଅଛି, ହେଲେ ଆପଣ ତାଙ୍କୁ କହିଦେଲେ ଯେ ମୁଁ ତାଙ୍କ ସହ କଥା ହେଇପାରିବିନି। ଇଏ କ'ଣ ଯେ ଭାବିଥିବେ? ନାଇଁ ନାଇଁ, ମୁଁ ଯାଉଛି, ତାଙ୍କ ସହିତ ଏବେ କଥା ହେଇଯିବି।
ନା, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଚୁପଚାପ ଏବେ ଏଇଠି ବସ। ଆଉ ଏମିତିରେ ବି ତୋର ଏବେ ସମ୍ପୂର୍ଣ୍ଣ ସଜ ସରିନି। ସମ୍ପୂର୍ଣ୍ଣ ସଜ ନ ସରିବା ଯାଏଁ ତତେ ମୁଁ ଦିବ୍ୟ ସାମ୍ନାକୁ କେବେ ବି ଯିବାକୁ ଦେବିନି। ତୁ ଦେଖିବୁ ଦୃଷ୍ଟି, ତତେ ଏଇ ରୂପରେ ଦିବ୍ୟ ଦେଖିଲା ପରେ ତା ନିଜ ଆଖି ସେ କେବେ ବି ତୋ ଉପରୁ ହଟେଇ ପାରିବନି।
ନାଇଁ ଖୁଡ଼ି, ଏକରେ ତ ମୁଁ କେବେ ବି ଏତେ ବଡ଼ ସ୍ୱପ୍ନ ଦେଖିନି, ଆଉ ମୁଁ ଏସବୁ ଶାଢ଼ୀ ଗହଣା ପିନ୍ଧି ଯେତେ ସଜ ହେଲେ ବି କ'ଣ ହବ? ଶେଷରେ ତ ସେଇ ଦୃଷ୍ଟି ହିଁ ରହିବି, ଯିଏକି କେବେ ହେଲେ ଦିବ୍ୟ ବାବୁଙ୍କ ନଖ ସମାନ ବି ହେଇପାରିବନି।
ଦୃଷ୍ଟି, ତତେ ବୋଧେ ତୋ ନିଜ ଦକ୍ଷତା ବିଷୟରେ ଜଣା ନାହିଁ। ମୁଁ ମାନୁଛି, ପିଲାଟି ଦିନରୁ ତୁ ମାଟିରେ ଚାଲିବା ଶିଖିଛୁ, ଆଉ ସେଥିପାଇଁ ଆକାଶ ତତେ ଦୂର ପରି ଲାଗୁଛି। କିନ୍ତୁ ଗୋଟେ କଥା ମନେ ରଖ, ତୋ ପାଖରେ ଆକାଶ ଛୁଇଁବା ପରି କ୍ଷମତା ଅଛି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।